ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ହାପି କାର୍ତ୍ତିକ ପୂର୍ଣ୍ଣିମା। ଆମେ ଆସିଗଲୁ ପ୍ରଭୁ ହାଏ, ଗୁଡ୍ ମର୍ଣ୍ଣିଂ। ପ୍ରଭୁ ଶୋଇଛନ୍ତି। ଏବେ ଆମେ ଆସିକି ବିନ୍ଦୁସାଗର ପାଖରେ ପହଞ୍ଚିଗଲୁ। ଯିବା ଡଙ୍ଗା ଭସେଇବା। ଏତେ ଲୋକ। ହାତ ଫଟକା ହେଇଯିବ ଦେଖିକି ଚାଲ। ଯା, ଆସ୍ତେ ଯା, ଗୋଡ଼ ଖସିବ ଦେଖିକି। ରହିଥା। ମତେ ଦେଖି କୁଆଡ଼େ ପଳେଇଲାଣି ସାର। ଚାଲ, ଦୀପ ଡିଆସିଲ ଆଣିଲ? କାନ୍ଦୁଛୁ କାହିଁକି? କୁଆଡ଼େ କଣ ହେଲା?
ମା, ସେପଟୁ ରଖିଦିଅନ୍ତୁ, ସେପଟୁ ବୁଲି।
ଆସ।
ଆଦୁ ଧରେ।
ଆଦୁ ଦେଖ, ଆଦୁ।
ମାମା, ଏଇଟା ଇଏ କରିଦିଅନ୍ତୁ। ତା।
ଏ ନାଇଁ ନାଇଁ ନାଇଁ।
ଏଇ ଗଣି ଭାଇ ଦେ, ଆଉ ଗଣି ଭାଇ ଖାଇ। ଲୋରି। ଏଇ ଲୋରି ପଳେଇଲା ଭିଡ଼ିଓରେ ଟିକେ। ଏବେ ସ୍କୁଲ ଛୁଟି ନା ନା ଆପଣ ଆସିଛନ୍ତି ଛୁଟିରେ?
ଆଜି କାଲି ଛୁଟି ଅଛି ତ ଆଜି ଗୋଟେ ଦିନ ଛୁଟି ହେଇ ନେଇକି ପଳେଇ।
ଲୋରି ଫଟୋ ଦେଖିବା। ବାପା ଗୋଟେ।
ଠାକୁରଙ୍କୁ ଦର୍ଶନ କରିକି ବାହାରକୁ ଆସିଲା ବେଳେ ଏଠି ଲୋରି, ତା ବାପା ଆଉ ତା କୁନି ଭାଇ ଛିଡ଼ା ହେଇଥିଲେ, ତାଙ୍କ ସହିତ ଦେଖା ହେଇଗଲା। ଆଉ ତାଙ୍କ ମାମା ଆସିନଥିଲେ। ତ ଆମର ତ ଡଙ୍ଗା ଭସା ସରିଗଲା ଆଉ ଠାକୁରଙ୍କର ଦର୍ଶନ ମଧ୍ୟ ସରିଗଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଘରକୁ ଯିବା। ତ ଆଜି ହେଉଛି ସାର୍ଙ୍କର ତ ହାପି ବାର୍ଥଡେ। ତ ଦେଖିବା କ'ଣ ଆଜି କେମିତି କ'ଣ ଇଭିନିଂରେ ସେଲିବ୍ରେସନ୍ ହେଉଛି କି ନାହିଁ। ତ ଯଦି ହେବ ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ବାପା ମନା କରୁଛନ୍ତି, ନାହିଁ, ମୋର ସେଲିବ୍ରେସନ୍ କିଛି ହେବନି। ତ ମୁଁ ଗୋଟେ ବାପାଙ୍କୁ ଗିଫ୍ଟ ଦେଇଦେଇଛି ଆଉ ଆଇସା ମଧ୍ୟ ଗୋଟେ ବାପାଙ୍କୁ ଗିଫ୍ଟ ଦେଇଦେଇଛି। ତ ଦୁଇ ଦୁଇଟା ଗିଫ୍ଟ ବାପାଙ୍କୁ ମିଳିଯାଇଛି। ତ ଇଭିନିଂରେ ଦେଖିବା କେକ୍ କଟା ହେଉଛି ନା ନାହିଁ। ସାର୍ ତ ମନା କରୁଛନ୍ତି, ଫିର୍ ବି ଦେଖିବା। ତ ଏବେ ଆମେ ଚାଲିଲୁ ଘରକୁ।
ସେପଟେ କ'ଣ ପ୍ରୋଗ୍ରାମ ହେଉଛି?
ଆଜି ବାପା ଦେବେ, ଆମେ ଖାଲି ଖାଇବୁ। ଆଜି ବାପା ଆଚ୍ଛା, ବାପା ଭୋଜି ଦେବେ ଆଜି। ଲୁଚିଗଲା, ଲୁଚିଗଲା।
ସାଙ୍ଗମାନେ, ଚାଲନ୍ତୁ ବ୍ଲଗ୍ ଟିକେ ଆମେ ଏଇଠି କରିବା। ଯଦି ବା ଇଭିନିଂରେ ବର୍ଥଡେ ସେଲିବ୍ରେସନ୍ ବାପାଙ୍କର ହେବ, ତ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ବାପାଙ୍କର ଇଚ୍ଛା ହିଁ ନାହିଁ କି ବର୍ଥଡେ ସେଲିବ୍ରେସନ୍ କରିବା। ଦେଖାଯାଉ କ'ଣ ହେଉଛି। ତ ରହୁଛି ସାଙ୍ଗମାନେ, ବାଇ ବାଇ, ଟାଟା।